ପିଲାମାନେ, ସବୁବେଳେ ନା ନିଜ କର୍ମ ଉପରେ ବିଶ୍ୱାସ ରଖ। ଅନ୍ୟ ଯଦି କାହା ଉପରେ ଆମେ ବିଶ୍ୱାସ କରିବା ନା, ସେ ବିଶ୍ୱାସ ହୁଏତ ଭାଙ୍ଗି ଯାଇପାରେ, କିନ୍ତୁ ନିଜ କର୍ମ ଉପରେ ଯଦି ବିଶ୍ୱାସ ଥିବ, ତେବେ ନିଶ୍ଚିନ୍ତ ତୁମେ ଜୀବନରେ ସଫଳ ପାଇବ। ଆଉ ତୁମ କର୍ମ ପୁରାପୁରି ଠିକ୍ ବୋଲି ତୁମେ ବହୁତ ଭଲ ଭାବରେ ଜାଣିଛ। ତାପରେ ବି ତୁମେ କାହିଁ ଏତେ ସନ୍ଦେହ କରୁଛ ନିଜକୁ ନିଜେ କି ଏମିତି ମୋ ସହିତ କାହିଁକି ହେଉଛି, ଆଉ ଏ ପରିସ୍ଥିତି ସତରେ କ'ଣ ମୋର ଦିନେ ସୁଧୁରିବ? ଏଇ କଥା ସବୁବେଳେ ଭାବିକି ନିଜ କର୍ମ ଉପରେ ସବୁବେଳେ ସନ୍ଦେହ ରଖୁଛୁ। ନାଇଁ, ସବୁବେଳେ ଏଇଆ ଭାବ କି ମୁଁ ଠିକ୍ କାମ କରୁଛି ଆଉ ମୋ ସହ ଆଗକୁ ଯାହା ବି ହେବ ସବୁ ଭଲ ହିଁ ହେବ। ହଁ, ମୁଁ ଜାଣିଛି ତୋତେ କଷ୍ଟ ଦେଉଥିବା ଲୋକ ତୁମ ନିଜ ଲୋକ, ଆଉ ସେଇଥିପାଇଁ ତୁମକୁ ବେଶୀ କଷ୍ଟ ହେଉଛି। କିନ୍ତୁ ମୋ ପିଲାମାନେ, ଟିକେ ଧୈର୍ଯ୍ୟ ଧର, ନିଜକୁ ସମ୍ଭାଳ। ଏ ପରିସ୍ଥିତି ସବୁବେଳେ ରହିବନି, ନିଶ୍ଚୟ ଏହା ବଦଳିବ ଆଉ ସମସ୍ତେ ସମସ୍ତଙ୍କର ଭୁଲ ବୁଝିପାରିବେ। ମନ ଭିତରେ ସବୁବେଳେ ଏଇ ଭାବନା ରଖ, ତୋର ଯିଏ ଯେତେ ବି ଚେଷ୍ଟା କଲେ କିଛି ବି କ୍ଷତି କରିପାରିବେନି। ସେଇଟା ମୁଁ ତୋତେ କହୁଛି, କାହିଁକି ନା ତୋ ଚାରିପାଖରେ ତୋତେ ସୁରକ୍ଷା ମୁଁ ଦେଉଛି। ଆଉ ତୋତେ ବିନା ଦୋଷରେ ଯେଉଁମାନେ ଦୋଷୀ କରୁଛନ୍ତି ନା, ସେମାନଙ୍କ କଥା ବି ମୁଁ ବୁଝିବି। ତୁ ସେମାନଙ୍କ କଥା ଛାଡ଼, ତୁ ତୋର ନିଜ କଥା ଭାବ, ତୋ ଭବିଷ୍ୟତ କଥା ଭାବ, ଆଉ ସବୁକିଛି ମୋ ଉପରେ ଛାଡ଼ିଦେ। ବାସ୍, ବହୁତ ସାରା ଖୁସିରେ ରହ, ଏଇ ଆଶୀର୍ବାଦ ମୁଁ ତୋତେ ଦେଉଛି।